ଭଗବାନଙ୍କର ମନର ବାର୍ତ୍ତା। ମୁଁ ଉପରବାଲା କହୁଛି, ଯିଏ ପୁରା ଦୁନିଆ ସୃଷ୍ଟି କରିଛି। ହଁ, ସେଇ ଉପରବାଲା। ତୁମମାନଙ୍କୁ ବିରକ୍ତ ହୋଇଯାଇଛି ମୁଁ। ଘରର ଧ୍ୟାନ ତମେ ରଖିବନି ଏବଂ ଚୋରି ହୋଇଗଲେ, ହେ ଭଗବାନ, କ'ଣ କଲ ତମେ? ଗାଡ଼ି ତମେ ଦ୍ରୁତ ଗତିରେ ଚଳା ଏବଂ ଧକ୍କା ଲାଗିଗଲେ, ହେ ପ୍ରଭୁ, ଏମିତି କାହିଁକି କଲ? ତମେ ନିଜେ ପଢ଼ିବନି ଏବଂ ଫେଲ୍ ହୋଇଗଲେ, ହେ ଭଗବାନ, ମୋତେ କାହିଁକି ଫେଲ୍ କଲ? ଏମିତି ଲାଗେ ଯେମିତି ଏଇ ଦୁନିଆରେ ଯେତେ ବି ଖରାପ କାମ ହୁଏ, ସବୁର ଦାୟୀ ମୁଁ। ଆଜିକାଲି ତମେମାନେ ନୂଆ ଫ୍ୟାସନ୍ ତିଆରି କରିଛ। ଯେଉଁ କାମ ତୁମ ଦ୍ୱାରା ହୋଇନପାରେ, ସେଇଟା କରିବାରେ ମୋତେ ବି ତମେ ଅସମର୍ଥ ବୋଲି କହିଦିଅ। ଉପରବାଲା ବି ଭ୍ରଷ୍ଟାଚାର ମେଣ୍ଟାଇ ପାରିବ ନାହିଁ। ଉପରବାଲା ମହଙ୍ଗାକୁ ରୋକିପାରିବ ନାହିଁ। ଏଇସବୁ କ'ଣ? ଭ୍ରଷ୍ଟାଚାର କିଏ ତିଆରି କରିଛି? କ'ଣ ମୁଁ? କାହାଠୁ ଲାଞ୍ଚ ନେବା ଦେଖିଛ ମୋତେ? ମୁଁ ତ ପବନ, ପାଣି, ଖରା ଆଦି ସମସ୍ତଙ୍କ ପାଇଁ ସମାନ ଦେଇଥାଏ। କେବେ ଦେଖିଛ ଥଣ୍ଡା ଦିନରେ ଆମ୍ବାନୀର ଘର ଉପରେ ପ୍ରଖର ଖରା ଦେବା କିମ୍ବା ଖରା ଦିନରେ କେବଳ ତା ଘର ଉପରେ ବର୍ଷା ହେଉଥିବା? ଓଲଟା ତମେ ମୋ ପାଖରେ ଆସ ଲାଞ୍ଚ ଦେବା ପାଇଁ, କେବେ ଲଡ଼ୁ, କେବେ ପେଡ଼ା, କେବେ ଚାଦର। ଏବଂ ହଁ, ଆଇନ୍ଦାରୁ ମୋତେ ଲାଞ୍ଚ ଦେଇଛ ତେବେ ତମକୁ ଛାଡ଼ିବିନି। ମୋ ନାଁରୁ ପୁରା ଡବା କିଣି ପକାଅ ଏବଂ ଖଣ୍ଡିଏ ମୋ ଉପରେ ଫିଙ୍ଗିଦେଇ ବାକିତକ ନିଜେ ଖାଇଦିଅ। ଏଇ ମହଙ୍ଗା କିଏ ବନେଇଛି? କ'ଣ ମୁଁ? ମୁଁ କେବଳ ଜମି ତିଆରି କରିଛି, ସେଥିରେ ଫ୍ଲାଟ୍ ତିଆରି କରି ବିକ୍ରି କଲା କିଏ? ମୁଁ ପାଣି ତିଆରି କଲି, ତାକୁ ବୋତଲରେ ପୂରେଇ ବିକ୍ରି କଲା କିଏ? ମୁଁ ପଶୁପକ୍ଷୀ ସୃଷ୍ଟି କଲି, ତାଙ୍କୁ ବିକ୍ରି କଲା କିଏ? ମୁଁ ଗଛଲତା ସୃଷ୍ଟି କଲି, ତାଙ୍କୁ କାଠ କହିକି ବିକ୍ରି କଲା କିଏ? ଆଜି ପର୍ଯ୍ୟନ୍ତ ମୁଁ କୌଣସି ଜିନିଷ ବିକ୍ରି କଲି କି? କୌଣସି ବସ୍ତୁର ପଇସା ନେଲି କି? ସବୁ ଜିନିଷରେ ମୋର ଦୋଷ ବାହାର କର। ଏବେ ବି ସମୟ ଅଛି, ନିଜକୁ ସୁଧାରି ନିଅ। ପୁଣି ମୋତେ କହିବନି, ହେ ପ୍ରଭୁ, ଏହି ପ୍ରଳୟ କ'ଣ ପାଇଁ ଆସିଲା? ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଧନ୍ୟବାଦ।